ଶ୍ରେଣୀ ଗୃହ ପାଇଁ ଶିଳାନ୍ୟାସ। ଡେରାବିଶ୍ ବ୍ଲକର ୪ଟି ପଞ୍ଚାୟତରେ ବିଦ୍ୟାଳୟ ଶ୍ରେଣୀଗୃହ ଶିଳାନ୍ୟାସ ହୋଇଯାଇଛି। ଡେରାବିଶ୍ ବ୍ଲକର କୁଶିଆପାଳ ପଞ୍ଚାୟତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବିଦ୍ୟାଳୟରେ ଏକ ଅତିରିକ୍ତ ଶ୍ରେଣୀଗୃହ ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିବା ବେଳେ ଲକ୍ଷ୍ମୀନାରାୟଣପୁର, ଜଗୁଳାଇପଡ଼ା, ରତାଦିଆ, ଖଣ୍ଡସାହିରେ ମଧ୍ୟ ଅତିରିକ୍ତ ଶ୍ରେଣୀଗୃହ ପାଇଁ ଶିଳାନ୍ୟାସ ହୋଇଯାଇଛି।
ନୂତନ ବର୍ଷରେ ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ରୋଗମୁକ୍ତ ରୁହନ୍ତୁ। ଆଉ ଆଶା କରୁଛି ଏଇ ବର୍ଷରେ ବହୁତ ଭଲ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବି। ଗୁଆଲସିଂ ପଞ୍ଚାୟତରେ ସୁଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟ, ସେଠାରେ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ର ଆମେ ଶିଳାନ୍ୟାସ କଲୁ। ପ୍ରୋଜେକ୍ଟ କଷ୍ଟ ପାଖାପାଖି 16,95,000 ଟଙ୍କା। ତ ଏଇଟା ସୁବିଧା ହେବ ନିଶ୍ଚିତ ଭାବେ, ପିଲାମାନେ ଆହୁରି ସୁବିଧା ପାଇବେ, ଗୋଟେ କ୍ଲାସରୁମ୍ ପାଇବେ। ଅନ୍ୟ ଆଉ ଚାରିଟା ଜାଗା ଅଛି, ଆର୍ କେ ସାହି ଆଉ ଚାରିଟା ଜାଗା ଅଛି ବସିକି, ସେଠି ସବୁ ଜାଗା ସ୍କୁଲ ରିଲେଟେଡ୍ ପ୍ରୋଗ୍ରାମ୍ ଅଛି। ସ୍କୁଲ ପିଲାଙ୍କ ପାଇଁ କିଛି କରିବା, ଆମ ଯେଉଁଟା ଆମ ଭବିଷ୍ୟତ ତାଙ୍କ ପାଇଁ ଆମେ କିଛି କରିବା। ଆଉ ବହୁତ ଦୁଃଖର ବିଷୟ, ଏଇ ଯେଉଁ ବର୍ଷାଟି ହେଲା ବହୁତ କ୍ଷତି ହେଲା। ଆଶା ଅଛି ସରକାର ତାର କ୍ଷୟପୂର୍ଣ୍ଣ ସବୁ ଚାଷୀମାନଙ୍କୁ ଦେବେ। ପୁରା ସମ୍ପୂର୍ଣ୍ଣ ରିପୋର୍ଟ ବାହାରି ଯାଉ, ଯଦି ନଦେଲେ ତାହେଲେ ସେ ଆମେ ବିଧାନସଭାରେ ଏ ବିଷୟରେ ଉଠେଇବୁ।
ଏଥିରେ ବିଧାୟକଙ୍କ ସମେତ ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ, ସ୍ଥାନୀୟ ସରପଞ୍ଚଙ୍କ ସହ ଅନେକ ଦଳୀୟ କର୍ମୀ ଓ ସମର୍ଥକମାନେ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.